ନିରୋଗ ରହିବା ପାଇଁ ହୃତ୍ପିଣ୍ଡର ଭୂମିକା ଗୁରୁତ୍ୱପୂର୍ଣ୍ଣ। ହୃତ୍ପିଣ୍ଡ ସମ୍ପର୍କରେ ସଚେତନତା ପାଇଁ 2000 ମସିହାରୁ ସାରା ବିଶ୍ୱରେ ପାଳିତ ହୋଇ ଆସୁଛି ବିଶ୍ୱ ହୃତ୍ପିଣ୍ଡ ଦିବସ। 2008 ମସିହାରୁ ଓଡ଼ିଶାରେ ପାଳନ ହେଉଛି ଏହି ଦିବସ। ଓଡ଼ିଶାରେ ଏହାକୁ ଆରମ୍ଭ କରିଥିଲେ ଡକ୍ଟର ପଞ୍ଚାନନ ସାହୁ। ବିଶ୍ୱ ହୃତ୍ପିଣ୍ଡ ଦିବସ ଉପଲକ୍ଷେ ଚଳିତ ବର୍ଷର ଥିମ୍ ରହିଛି "Use heart to beat heart diseases"।
ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ତଥା ଏହାକୁ ସୁସ୍ଥ ରଖିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବେ ପାଳନ କରାଯାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହଯୋଗରେ ୱାର୍ଲଡ ହାର୍ଟ ଫେଡେରେସନ ପ୍ରତିବର୍ଷ ଏହି ଦିବସ ପାଳନ କରୁଛି। ଚଳିତ ବର୍ଷର ଥିମ୍ ରହିଛି "Use heart to beat heart disease"। ହୃଦରୋଗ ସମଗ୍ର ବିଶ୍ୱରେ ଏବେ ଗଭୀର ସମସ୍ୟା ଭାବେ ସୃଷ୍ଟି ହୋଇଛି। ଏହି ଦିବସ ମାଧ୍ୟମରେ ଲୋକଙ୍କୁ ହୃଦରୋଗରୁ କିଭଳି ଦୂର କରାଯାଇପାରିବ, ସେ ବିଷୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନଜାଗରଣ ସୃଷ୍ଟି କରାଯାଉଛି। ଏହି ଦିବସ ଉପଲକ୍ଷେ କିମ୍ସ ହସ୍ପିଟାଲ ପକ୍ଷରୁ ହୃଦଶଲ୍ୟ ବିଶେଷଜ୍ଞମାନେ ଶୁଭେଚ୍ଛା ଦେଇଛନ୍ତି। ଏହା ସହିତ କୋଭିଡ ସମୟରେ କିଭଳି ହାର୍ଟ ରୋଗକୁ ନେଇ ନିଜେ ସଚେତନ ରହିବା ସହ ପରିବାର ଲୋକଙ୍କୁ ସୁରକ୍ଷିତ ରଖିବେ, ସେ ବିଷୟରେ କହିଛନ୍ତି।
ହୃତ୍ପିଣ୍ଡ ଦିବସର ଲକ୍ଷ୍ୟ ତିନୋଟି ଜିନିଷ ଉପରେ ମୁଁ ଆପଣଙ୍କୁ ହାଇଲାଇଟ୍ କରିବାକୁ ଚାହୁଁଛି: Why, when and how. Why, କାହିଁକି ଆମେ ପାଳନ କରୁଛୁ? ଆମେ ଜାଣୁ, ସମସ୍ତେ ଜାଣନ୍ତି, ହୃତ୍ପିଣ୍ଡ ଷ୍ଟ୍ରୋକ୍ ଏବଂ ବ୍ରେନ୍ ଷ୍ଟ୍ରୋକ୍, ତା ଅର୍ଥ ହୃତ୍ପିଣ୍ଡ ଧମନୀ ରୋଗ ମୃତ୍ୟୁର ସବୁଠୁ ବଡ଼ କାରଣ। ସାରା ବିଶ୍ୱରେ ଯେତିକି ମୃତ୍ୟୁ ହୁଏ, ତାହା ଏଇ ହୃତ୍ପିଣ୍ଡ ଧମନୀ ଜନିତ ରୋଗରେ ସର୍ବାଧିକ ଏବଂ ଏହା ରୋଡ଼ ଆକ୍ସିଡେଣ୍ଟ ଏବଂ କ୍ୟାନ୍ସରର ମୃତ୍ୟୁ ଅପେକ୍ଷା ଯଥେଷ୍ଟ ଅଧିକ। ତେଣୁ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ, ଏଇ ହୃଦରୋଗ ଏବଂ ବ୍ରେନ୍ ଷ୍ଟ୍ରୋକ୍ ଏ ବିଷୟରେ ସଚେତନତା ସୃଷ୍ଟି ପାଇଁ ୱାର୍ଲଡ ହାର୍ଟ ଫେଡେରେସନ୍ ଏଇ ଦିନଟିରେ ଲୋକମାନଙ୍କ ସଚେତନତା ସୃଷ୍ଟି ପାଇଁ ଲୋକମାନଙ୍କୁ ଡାକରା ଦେଉଛି। ଯେମିତି ସ୍ଲୋଗାନ ହେଉଛି "Use heart to beat heart miseries or heart ailments", ଯାହାକୁ ଆମେ କହିପାରିବା। ତା'ର ଯେଉଁ ସ୍କେଚ୍ଟା ଦିଆହେଇଛି, ସେଇଟା ମଧ୍ୟ ଭାରି ସୁନ୍ଦର ହେଇଛି। ନର୍ମାଲ ହାର୍ଟ ୟୁଜ୍ କରି ବା ଆମ ନର୍ମାଲ ହାର୍ଟକୁ ଆମେ ୟୁଜ୍ କରିକିରି ଏଲିଂ ହାର୍ଟକୁ କେମିତି ତା'ର ରୋଗ ବା ତା'ର ପ୍ରୋବ୍ଲେମକୁ ସମାଧାନ କରିପାରିବା। ହୃଦରୋଗ ବା ହୃତ୍ପିଣ୍ଡ, ହାଇ ବ୍ଲଡ଼ ପ୍ରେସର ବା ହାଇପରଟେନସନ୍, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ମଧୁମେହ ରୋଗ, ଉଚ୍ଚ କୋଲେଷ୍ଟ୍ରଲ୍ ଆଉ ଆଙ୍ଗଜାଇଟି, ଷ୍ଟ୍ରେସ୍, ଆମର ଖାଦ୍ୟ କେତେ ଗୁଡ଼ିଏ ଫାଷ୍ଟ ଫୁଡ଼୍ ଯେଉଁଟା ଆଜିକାଲି ଲୋକମାନେ ଆଦରେଇ ନେଇଛନ୍ତି, ଏଇ ଜିନିଷକୁ ଆଭଏଡ଼ କଲେ ଆମେ ହୃତ୍ପିଣ୍ଡ ଜନିତ ରୋଗ କମାଇ ପାରିବା। ତେଣୁ ଆମର ଯେଉଁଗୁଡ଼ା ସବୁ ରିସ୍କ ଫ୍ୟାକ୍ଟର ହାର୍ଟ ରହିଛି, ଯେମିତିକି ମୁଁ କହିଲି diabetes, hypertension, high cholesterol, mental stress, strain, anxiety, stress, ଏଇସବୁ ଜିନିଷକୁ ଯଦି ଆମେ ସମ୍ମୁଖୀନ ହେଇପାରିବା, ତାକୁ ଯଦି କମେଇ ପାରିବା, ନିଶ୍ଚୟ ଆମେ ହୃଦରୋଗକୁ କମେଇ ପାରିବା ଏବଂ ଆମେ ସୁସ୍ଥ ଜୀବନଯାପନ କରିପାରିବା।
ଅବ୍ୟବସ୍ଥିତ ଜୀବନଶୈଳୀ, ଅତ୍ୟଧିକ ମାନସିକ ଚାପ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ଧୂମପାନ କରୁଥିବା ଓ ଚର୍ବି ଜାତୀୟ ଖାଦ୍ୟ ଖାଉଥିବା ଲୋକମାନେ ଏଥିରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ଏସବୁ ଦିଗ ପ୍ରତି ଲୋକମାନେ ସଚେତନ ହେବା ଆବଶ୍ୟକ। ବିଶ୍ୱରେ ପ୍ରତିବର୍ଷ ଯେତେ ଲୋକ ମୃତ୍ୟୁବରଣ କରନ୍ତି, ସେମାନଙ୍କ ମଧ୍ୟରୁ 29% ହୃଦରୋଗରେ ପ୍ରାଣ ହରାଇଥାନ୍ତି।
ହାର୍ଟ ଡିଜିଜ୍ ଗୋଟେ ରୋଗ ଯେଉଁଟାକୁ କିନା ପ୍ରିଭେଣ୍ଟ କରିହେବ। ସ୍ପେଶିଆଲି ମୋର ମେସେଜ ରହୁଛି କି ସ୍କୁଲ ପିଲା, କଲେଜ ପିଲା, ୟଙ୍ଗ ପିଲା ଯେଉଁମାନେ ଲେସ୍ ଦେନ୍ 35 ଇୟର୍, ମାନେ 20ରୁ 35 ଇୟର୍ ଭିତରେ ରହୁଛନ୍ତି, ସେମାନେ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ ତାଙ୍କୁ। ଯେମିତିକି ସ୍ମୋକିଂ ହେଉଛି ଆମର ସିଙ୍ଗଲ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ ଗୋଟେ ହାର୍ଟ ଡିଜିଜ୍ର ବା ତେଣୁ ସ୍ମୋକିଂ ପ୍ରତି ସେମାନେ ଧ୍ୟାନ ଦେବେ। ଖାଲି ସ୍ମୋକିଂ ନୁହଁ, ଗୁଟକା ହେଉ, ଜର୍ଦା ହେଉ, ବିଭିନ୍ନ ପ୍ରକାର ନିକୋଟିନ୍ ଆଇଟମ୍ ସେମାନେ କରିବେ ନାହିଁ, ୟୁଜ୍ କରିବେ ନାହିଁ। ସେଇଟା ଗୋଟେ single most important step. Second ହେଉଛି ଯେଉଁମାନଙ୍କର ଫ୍ୟାମିଲି ହିଷ୍ଟ୍ରି ରହୁଛି, ମାନେ ବାପା ମା, ଭାଇ ଭଉଣୀ, ତାଙ୍କୁ ହାର୍ଟ ଡିଜିଜ୍ ରହୁଛି, ଡାଇବେଟିସ୍ ରହୁଛି ବା ବ୍ଲଡ଼ ପ୍ରେସର ରହୁଛି, ତାଙ୍କୁ ସାବଧାନ ହେବାକୁ ପଡ଼ିବ। କମ୍ ବୟସରୁ, ଅଳ୍ପ ବୟସରୁ ସାବଧାନ ହେବାକୁ ପଡ଼ିବ। ଆମେ ଯଦି ଡିନାଏଲରେ ରହିବା କି ମୋର କିଛି ହେବନି, ତାର କିଛି ଲାଭ ନାହିଁ, ସେ ରୋଗ ହେବ ହିଁ ହେବ। ତେଣୁ ରୋଗ ପ୍ରତି ସାବଧାନରେ ରହିବାକୁ ପଡ଼ିବ।
ମାନସିକ ଦୁଶ୍ଚିନ୍ତା ଗୋଟେ ହୃଦରୋଗର ଗୋଟେ ମୁଖ୍ୟ କାରଣ ଯେଉଁଟାକି ଆମେ ବୁଝିପାରୁନା, କିନ୍ତୁ ସେଇଟା ଆସ୍ତେ ଆସ୍ତେ ଆମ ହୃଦୟକୁ ଦୁର୍ବଳ କରିଥାଏ।
ତେଣୁ ମୁଁ ମୋର ହୃଦରୋଗ, ଯେଉଁମାନେ ହୃଦରୋଗରେ ପୀଡ଼ିତ ଅଛନ୍ତି, ଯେଉଁ ରୋଗୀମାନଙ୍କୁ, ସେମାନଙ୍କୁ ମୁଁ କହିବା ପାଇଁ ଚାହାନ୍ତି, ସେମାନଙ୍କ ମାନସିକ ଦୁଶ୍ଚିନ୍ତାରୁ ଦୂରରେ ରୁହନ୍ତୁ। ଘରେ ଆପଣଙ୍କର ଯେମିତି ସୁବିଧା ହେଉଛି ସେପଟେ ଯେମିତି ଯୋଗା କରିବା, ପ୍ରାଣାୟାମ କରିବା, ଆପଣ କିଛି ଘରେ ବି ଏକ୍ସରସାଇଜ କରିପାରିବେ, ସେ ଘରେ ଏକ୍ସରସାଇଜ ରଖନ୍ତୁ। ବାହାରକୁ ଗଲେ ନିଜ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ ଏବଂ ମାନସିକ ଦୁଶ୍ଚିନ୍ତାରୁ ଦୂରରେ ରୁହନ୍ତୁ ଏବଂ ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତେଣୁ ଏଇ 2020 ଯେଉଁ କୋଭିଡ଼-19ର ପାଣ୍ଡେମିକ୍ରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଲେ ବି ଆମେ ଆମ ହୃଦୟକୁ ଷ୍ଟ୍ରଙ୍ଗ କରିବା, ସୁସ୍ଥ କରି ରଖିବା, ସୋ that କି ଆପଣ ଅନ୍ୟମାନଙ୍କର ଅସୁସ୍ଥ ହୃଦୟକୁ ସାହାଯ୍ୟ କରିପାରିବେ।
ପୂର୍ବରୁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସର ଶେଷ ରବିବାର ବିଶ୍ୱ ହୃତ୍ପିଣ୍ଡ ଦିବସ ପାଳନ କରାଯାଉଥିବା ବେଳେ 2014 ମସିହାରୁ ଏହା ସେପ୍ଟେମ୍ବର 29 ତାରିଖରେ ପାଳନ କରାଯାଉଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଜି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସ କାର୍ଡିଓଲୋଜି ବିଭାଗ ମୁଖ୍ୟ ହୃଦରୋଗ ବିଶେଷଜ୍ଞ ଡକ୍ଟର ପଞ୍ଚାନନ ସାହୁ। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ, ଏହି ଦିବସ ପାଳନର ତାତ୍ପର୍ଯ୍ୟ କ'ଣ?
ବିଶ୍ୱ ହୃତ୍ପିଣ୍ଡ ଦିବସ 2000 ମସିହାରୁ ପାଳନ ହେଇ ଆସୁଛି। ୱାର୍ଲଡ ହାର୍ଟ ଫେଡେରେସନ୍ ଏବଂ International Society of Cardiology, International Society Federation of Cardiology, ଏଇ ଦୁଇ ଜଣ ମିଶିକରି ୱାର୍ଲଡ ହାର୍ଟ ଫେଡେରେସନ୍ କରିଥିଲେ। ଏଇ ୱାର୍ଲଡ ହାର୍ଟ ଫେଡେରେସନ୍ 2000 ମସିହାରୁ ବିଶ୍ୱ ହୃତ୍ପିଣ୍ଡ ଦିବସ ବା ୱାର୍ଲଡ ହାର୍ଟ ଡେ ପାଳନ କରିଆସୁଛି। ଏଇ 2000 ମସିହାରୁ ୱାର୍ଲଡ ହାର୍ଟ ଫେଡେରେସନ୍ ସଚେତନତା ସୃଷ୍ଟି କରିବା ପାଇଁ ସାଧାରଣ ଲୋକମାନଙ୍କ ବିଷୟରେ ହୃଦରୋଗ ଏବଂ ହୃତ୍ପିଣ୍ଡ ଧମନୀଜନିତ ରୋଗ, ହାର୍ଟ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍ ଏ ବିଷୟରେ ସଚେତନତା ସୃଷ୍ଟି ପାଇଁ ଗୋଟିଏ ସ୍ଲୋଗାନ ଦେଇ ଆସୁଛି। 2000 ମସିହାରୁ ଏଇ ସ୍ଲୋଗାନ ପ୍ରତିବର୍ଷ ଗୋଟିଏ ଗୋଟିଏ ସ୍ଲୋଗାନ ଦେଇ ଆସୁଛି, ଯେମିତିକି 2011ରେ "I take the road to healthy heart"। ସବୁ ବର୍ଷ ଗୋଟେ ଗୋଟେ ସ୍ଲୋଗାନ, ଏଇ ବର୍ଷ ମଧ୍ୟ ଗୋଟେ ସ୍ଲୋଗାନ ଦେଇଛି।
ତ ଏ ବର୍ଷ ଯାହା ସ୍ଲୋଗାନ ରହିଛି ଡକ୍ଟର ସାହୁ, ବିଶ୍ୱ ହୃତ୍ପିଣ୍ଡ ଦିବସର ଏ ବର୍ଷର slogan "Use heart to beat heart diseases", ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
Use heart to beat heart diseases, ଆମେ ସମସ୍ତେ ଆମର ହୃଦୟ ୟୁଜ୍ କରିବା, ତା ଅର୍ଥ ଆମେ ହୃଦୟ ଦେଇ କାମ କରିବା ଅନ୍ୟମାନଙ୍କର ଏଲମେଣ୍ଟ ବା ଅନ୍ୟମାନଙ୍କର ହୃଦରୋଗକୁ ରିଲିଫ୍ କରିବା ପାଇଁ। ଆମେ ଅନ୍ୟମାନଙ୍କ ପାଇଁ କ'ଣ କରିପାରିବା ଚେଷ୍ଟା କରିବା। ଏବେ କୋଭିଡ଼ ସମୟରେ ଯେଉଁଟା ଡାକରା ଦିଆହେଇଛି ଯେ ମୁହଁରେ ମାସ୍କ ଲଗେଇବ, ଗ୍ଲୋଭ୍ସ ପିନ୍ଧିବ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବ, ତାକୁ ନେଇକରି ଚଳିବା ଏବଂ ଯେଉଁମାନେ ଆମେ ହେଲ୍ଥ କେୟାର ପ୍ରଫେସନାଲ, ଯେଉଁମାନେ ଆମେ ରୋଗୀମାନଙ୍କୁ ଚିକିତ୍ସା କରୁଛୁ, ସେଇମାନେ ହୃଦରୋଗୀମାନଙ୍କୁ ଅଧିକା କେୟାର ଦେବାକୁ ପଡ଼ିବ। କାରଣ ଆମେ ଜାଣିଛୁ ହୃଦରୋଗ, ଧମନୀଜନିତ ରୋଗ ସବୁଠୁ ଅଧିକା ମୃତ୍ୟୁର କାରଣ। ଆପଣଙ୍କୁ ମୁଁ ଏଇ ଜିନିଷ କହିପାରେ ଯେ ଜଣେ ସୁସ୍ଥ ମଣିଷର ହୃତ୍ପିଣ୍ଡ ଗୋଟିଏ ଦିନରେ 1,15,000 ସମୟ ବିଟ୍ କରିଥାଏ ଏବଂ ଇଏ ପ୍ରାୟ 70 ଟ୍ରିଲିୟନ୍ ସେଲ୍କୁ ସପ୍ଲାଏ କରେ ରକ୍ତ। ତେଣୁ ଆମ ହୃତ୍ପିଣ୍ଡର ପ୍ରାଧାନ୍ୟ ବା ହୃତ୍ପିଣ୍ଡର ଯେଉଁ ଇମ୍ପୋର୍ଟାନ୍ସକୁ ଆମେ ଅନୁଭବ କରିବା କଥା। Life is heart, most important is a heart. ତେଣୁ ହାର୍ଟର କେମିତି ସୁସ୍ଥ ରଖିବା, ହାର୍ଟକୁ ଆମେ ଠିକ୍ ରଖିବା, ତାହେଲେ ଆମର ଜୀବନ ଠିକ୍ ରହିପାରିବ। ତେଣୁ ଏଇ ହାର୍ଟକୁ ସୁସ୍ଥ ରଖିବା ପାଇଁ ଆମେ ହାର୍ଟର ଏଲମେଣ୍ଟକୁ କରିବା ପାଇଁ ଏଇଥର ଯେଉଁ ସ୍ଲୋଗାନ ଦିଆହେଇଛି, "Use heart to beat heart diseases" ବା ହାର୍ଟ ଏଲମେଣ୍ଟସ୍।
ନିହାତି ଭାବରେ ଯେମିତି ଡକ୍ଟର ସାହୁ ଆପଣ କହିଲେ ଯେ ହୃଦରୋଗ ସମ୍ପର୍କରେ ଲୋକଙ୍କୁ କିଭଳି ଭାବରେ ସଚେତନ କରାଯାଇପାରିବ, ସେଇ ଲକ୍ଷ୍ୟ ନେଇ ପାଳନ ହୋଇ ଆସୁଛି ୱାର୍ଲଡ ହାର୍ଟ ଡେ। ଏବଂ ଓଡ଼ିଶାରେ ଯଦି ଆମେ ଦେଖିବା ସ୍ପେସିଫିକାଲି, କିଭଳି ଭାବରେ ଏହି ଦିବସ ପାଳନ ଆରମ୍ଭ ହୋଇଛି, କେବେଠାରୁ?
ଓଡ଼ିଶାରେ 2008 ମସିହାରେ ମୁଁ କଲିକତା ରବୀନ୍ଦ୍ରନାଥ ଟାଗୋରରୁ 2008ରେ ଆସିଲା ପରେ ଏଇ ବିଶ୍ୱ ହୃତ୍ପିଣ୍ଡ ଦିବସ ଆରମ୍ଭ କରିଥିଲି। ପ୍ରଥମ ବର୍ଷ ଆମେ ଆମର ଯେଉଁ ଥିଲେ ଭଣ୍ଡାରେ ଆମର ଗଭର୍ଣ୍ଣର ଥିଲେ ସେଇ ସମୟରେ, ତାଙ୍କ ସହିତ ଆମେ ୱାକ୍ କରିଥିଲୁ।
ତାର ସବୁ ବର୍ଷ, ବର୍ଷକ ପରେ ବର୍ଷ, ଏଇ 2008ରୁ 2020 ପର୍ଯ୍ୟନ୍ତ ମୁଁ ବିଶ୍ୱ ହୃତ୍ପିଣ୍ଡ ଦିବସ, ୱାର୍ଲଡ ହାର୍ଟ ଡେକୁ ପାଳନ କରିଆସିଛି। ଆମେ ସେଥିରେ ବିଭିନ୍ନ ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ଚାଲି ଲୋକମାନଙ୍କୁ ଆମେ ଏଇ ମେସେଜ ବା ସମ୍ବାଦ ଦେବାକୁ ଚାହୁଁଛୁ ଯେ walk is good for heart. Work and exercise, if you do regularly, you get relief from heart disease. ତା ବ୍ୟତୀତ ଅନ୍ୟ ଯେଉଁ କାରଣ ସବୁ ଆମେ ଅନ୍ୟ ବନ୍ଧୁମାନେ ମୋର କହି ଆସିଛନ୍ତି, smoking, fast food, high cholesterol, family history of heart disease ବା family history of high cholesterol, ଏଇ ସବୁକୁ ମୁହଁରେ ରଖିକରି ଆମେ ଯଦି ଠିକ୍ରେ ଚାଲିପାରିବା, ନିଶ୍ଚୟ ହୃଦରୋଗକୁ ଦୂରେଇ ପାରିବା।
ଆଜ୍ଞା, ବିଶ୍ୱରେ ଅନେକ ସମୟରେ ଆମେ ଦେଖୁ ହୃଦରୋଗ ମୁଖ୍ୟତଃ ଯୁବପିଢ଼ିଙ୍କ ଭିତରେ, ଅଳ୍ପ ବୟସ୍କ ବ୍ୟକ୍ତିଙ୍କ ଭିତରେ ବି ଦେଖିବାକୁ ମିଳୁଛି। ତ ପ୍ରକୃତରେ ଏହା ପଛର କାରଣ କ'ଣ? ଲାଇଫ ଷ୍ଟାଇଲର କିଛି ପ୍ରଭାବ ରହିଛି କି ହୃଦରୋଗ?
ନିଶ୍ଚିତ ଭାବରେ ଭାରତ ବା ଆମ South Asia, South East Asian country, ଏଇ ଭିତରେ ଯୁବପିଢ଼ିରେ ବେଶୀ ହୃଦରୋଗ ଦେଖାଯାଉଛି। ଯୁବପିଢ଼ିରେ ହୃଦରୋଗ ଦେଖାଯିବାର କାରଣ ଯେଉଁଟାକି ଆମେ ଶୁଣିଲେ ଯେ ସ୍ମୋକିଂ ଗୋଟେ important, fast food, mental tension, mental anxiety। ଯଦି ଫ୍ୟାମିଲି ହିଷ୍ଟ୍ରି କାର ଥାଏ, ସେଇଟା ଅନ୍ୟ ଆସ୍ପେକ୍ଟ, କିନ୍ତୁ ଏଇ ଯେଉଁ smoking, fast food, high cholesterol, mental anxiety, stress, strain of life ଏତେ ବଢ଼ିଯାଇଛି, ଅଧିକ ଲୋକ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ସୁସ୍ଥ ଜୀବନଯାପନ ସହିତ କେମିତି ଆମେ, ଯେଉଁଟାକି ମୁଁ ବହୁତ ସମୟରେ କହେ ଯେ ଆମେ ଅର୍ଗାନିକ୍ ହାର୍ଟର ଆମେ କେୟାର ନେଉଛୁ, ତା ବ୍ୟତୀତ ଯେଉଁଟା ଆମର ମେଣ୍ଟାଲ ଆଙ୍ଗଜାଇଟି ବା ସ୍ପିରିଚୁଆଲ ହାର୍ଟ ବା ଇମୋସନାଲ ହାର୍ଟ ଅଛି, ତାର ମଧ୍ୟ ଆମେ କେୟାର ନେବା ଦରକାର ଯେ ଆଙ୍ଗଜାଇଟିଠୁ ଦୂରରେ ଆମେ ରହିପାରିବା, ଆମେ ମେଣ୍ଟାଲ ରିଲାକ୍ସେସନ୍ କରିପାରିବା। ଆମର ୱାର୍କ ପ୍ଲେସ୍ ବା କାର୍ଯ୍ୟକ୍ଷେତ୍ର ହେଉ, ଆମର ଗୃହ ଘର ହେଉ, ସବୁଠି ଯଦି ଆମେ ରିଲାକ୍ସେସନ୍ ପାଇପାରିବା, ତାହେଲେ ହୃଦରୋଗକୁ ଦୂରେଇ ପାରିବା। ତେଣୁ ଯେଉଁଗୁଡ଼ା ମୁଖ୍ୟ smoking, fast food, high cholesterol, ଏଇସବୁର care ନେଲା ପରେ ମେଣ୍ଟାଲ ଆଙ୍ଗଜାଇଟି, ମେଣ୍ଟାଲ ଷ୍ଟ୍ରେସ୍କୁ ଆଭଏଡ଼ କରିବା ନିହାତି ଜରୁରୀ। ତାହେଲେ ଆମେ ହୃଦରୋଗକୁ ଅନେକ ମାତ୍ରାରେ ଦୂରେଇ ପାରିବା।
ନିହାତି ଭାବରେ, ଯେମିତି ଆପଣ ଡକ୍ଟର ସାହୁ କହିଲେ, ଗୋଟେ ସୁସ୍ଥ ଜୀବନଶୈଳୀର ନିହାତି ଆବଶ୍ୟକତା ରହିଛି ଏବଂ ଯୁବାବସ୍ଥାରେ ହୃଦରୋଗ ନ ହେବା ପାଇଁ ଆଉ କ'ଣ ସବୁ ପ୍ରତିଷେଧକ ବା ସଚେତନତାର ଆବଶ୍ୟକତା ରହିଛି ଆପଣଙ୍କ ମତରେ?
ଏଇ ଯେଉଁଟା ଆପଣଙ୍କୁ କହିଲି ଯେ ଯେଉଁଗୁଡ଼ାକ ଆମେ ଆଭଏଡ଼ କରିପାରିବା, ଯେଉଁଗୁଡ଼ାକ ଆମେ ଦୂରେଇ ଦେଇପାରିବା, ଯେମିତିକି ସ୍ମୋକିଂ, ଫାଷ୍ଟ ଫୁଡ, ଚର୍ବି ଜାତୀୟ ଖାଦ୍ୟ ବା ଫ୍ୟାଟି ଫୁଡ, ଆଉ ଆଙ୍ଗଜାଇଟି, ଟେନସନ୍। ବହୁତ ସମୟରେ ଆଜିକାଲି ଯେଉଁ ଦୁନିଆରେ ଦେଖାଯାଉଛି ଯେ ବାପା ମା ପିଲାଦିନୁ, ଛୋଟ ପିଲା ପାଠ ପଢ଼ିବା ଅପେକ୍ଷା ବାପା ମା ବେଶୀ ଆଙ୍ଗଜାଇଟି ରହୁଛନ୍ତି, ବେଶୀ କେମିତି ପାଠ ପଢ଼ିବେ, ପିଲା କେମିତି ଭଲ କରିବ, ପିଲା କେମିତି ଫାଷ୍ଟ ହେବ, ଏଇ ପ୍ରକାର ଚିନ୍ତାଧାରା ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କ ମନରେ ଆସୁଛି। ତେଣୁ ପିଲା ଉପରେ ତାର ପ୍ରଭାବ ପଡ଼ୁଛି, ମୁଁ ଏଇଟା କେମିତି କରିବି, ବାପା ମା ମୋତେ ଚାହୁଁଛନ୍ତି ଏଇଟା କରିବି। ତେଣୁ ତାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ଷ୍ଟ୍ରେନ୍ ବହୁତ ଦିଆହେଉଛି, ତୋତେ ଫାଷ୍ଟ ହେବାକୁ ପଡ଼ିବ, ତୋତେ କ୍ଲାସ୍ରେ ଉପରକୁ ଯିବାକୁ ପଡ଼ିବ। ସେମାନଙ୍କୁ ଗୋଟେ ରିଲାକ୍ସେସନ୍ ଭାବରେ କେମିତି ପଢ଼ିବା, ସେଇ ଜିନିଷଟାକୁ ଆମେ ବରଂ ଚିନ୍ତା କରିବା କଥା। ସେମାନେ ପାଠ ପଢ଼ିବେ, ସେମାନେ ଭଲ କରିବେ, ନୂଆ ଜିନିଷ ଶିଖିବେ, ନୂଆ ଜିନିଷ ଜାଣିବେ, କିନ୍ତୁ ତାଙ୍କୁ ଏଇଟା ଗୋଟେ ଷ୍ଟ୍ରେସ୍ ଭାବରେ ଯଦି ନେଲେ ତାର ପିଲାଦିନରୁ ତାର ପ୍ରଭାବ ପଡ଼ୁଛି। ତେଣୁ ଆଙ୍ଗଜାଇଟି ବି ଦୂର କରିବା ଦରକାର ପିଲାଙ୍କ ମଧ୍ୟରେ। ଆଉ କେତେ ଗୁଡ଼ିଏ କଞ୍ଜେନିଟାଲ ଫାମିଲିଆଲ, ଯେମିତିକି ଲାଇପୋପ୍ରୋଟିନ୍ ଏ, ହାଇପର ହୋମୋସିଷ୍ଟିନେମିଆ, ଏମିତି କେତେ ଗୁଡ଼ିଏ ରହିଛି ଯେଉଁଗୁଡ଼ାକ ବି ୟଙ୍ଗ ଏଜ୍ରେ ବା ଯୁବାବସ୍ଥାରେ ହୃଦରୋଗ ଆଣିବାର ବା ହୃଦରୋଗରେ କ୍ଷତି ଘଟାଇବାର ସମ୍ଭାବନା ରହିଛି।
ନିହାତି ଭାବରେ, ଯେମିତି ଆପଣ ଡକ୍ଟର ସାହୁ କହିଲେ ଯେ ଗୋଟେ ସୁସ୍ଥ ଜୀବନଶୈଳୀ ଆପଣେଇବାର ଆବଶ୍ୟକତା ରହିଛି, ଖରାପ ଅଭ୍ୟାସରୁ ଦୂରରେ ରହିବା ଏବଂ ଷ୍ଟ୍ରେସ୍ ଆଙ୍ଗଜାଇଟିରୁ ଦୂରରେ ରହିବା ନିହାତି ଆବଶ୍ୟକ ରହିଛି। ତ ପ୍ରକୃତରେ ଯଦି ଆମେ ଦେଖିବା, ଗୋଟେ ହେଲ୍ଦି ହାର୍ଟର କ'ଣ କ'ଣ ସାଇନ୍ସ ରହିଥାଏ ଏବଂ ହୃଦରୋଗରେ ଯଦି ଆକ୍ରାନ୍ତ ହେଉଛି, ଶରୀର ପ୍ରକୃତରେ ଘାତକ ହେବା ପୂର୍ବରୁ ଶରୀର କିଛି ଆମକୁ ତାର ଗୋଟେ ୱାର୍ଣ୍ଣିଂ କିଛି ଦେଇଥାଏ କି?
ହୃଦରୋଗ ହେବାର କେତେ ଗୋଟେ ୱାର୍ଣ୍ଣିଂ ଅଛି, କେତେ ଗୋଟେ ୱାର୍ଣ୍ଣିଂ ସାଇନ୍ ଅଛି, ଯେମିତିକି ଡିସ୍କମ୍ଫର୍ଟ ୱିଥ୍ ଷ୍ଟ୍ରେସ୍ ଇଫର୍ଟ। ଆପଣ ଯେତେବେଳେ ସ୍ଥିର ଭାବରେ ରେଷ୍ଟରେ ଅଛନ୍ତି, ସେହି ସମୟରେ ହୃତ୍ପିଣ୍ଡର କାମ ଯେତିକି, କୌଣସି ପରିଶ୍ରମ କଲେ, କୌଣସି ଷ୍ଟ୍ରେସ୍ ନେଲେ, କୌଣସି ଆଙ୍ଗଜାଇଟି ନେଲେ ହାର୍ଟ ରେଟ୍ ବଢ଼ିଯାଏ, ହୃତ୍ପିଣ୍ଡର ଗତି ବଢ଼ିଯାଏ ଏବଂ ହୃତ୍ପିଣ୍ଡ ଅଧିକ ରକ୍ତ ଦରକାର କରେ। ତେଣୁ ସେଇ ସମୟରେ ଯେଉଁଟା ଷ୍ଟ୍ରେସ୍ ଟେଷ୍ଟ ଆମେ କରୁ, ଆମେ TMT ଜାଣିଥିବେ, treadmill test, stress echocardiography, stress thallium imaging, ଏମିତି ଯେଉଁଗୁଡ଼ା ଷ୍ଟ୍ରେସ୍ ସମୟରେ କରାଯାଏ, ଯେଉଁଗୁଡ଼ା ଆମେ ବଡ଼ିର ହାର୍ଟକୁ ଷ୍ଟ୍ରେସ୍ ଦିଅନ୍ତି, ସେଇଥିରେ ହୃତ୍ପିଣ୍ଡର ରକ୍ତ ସଞ୍ଚାଳନ କମ୍ ହେବାର କେତେ ଗୁଡ଼ିଏ ଏଭିଡେନ୍ସ ଆମେ ପାଉ। ତେଣୁ ଷ୍ଟ୍ରେସ୍ ଟେଷ୍ଟ କରିକିରି ଆମେ ଆଗରୁ ଜାଣିପାରିବା। ଯେମିତିକି ଆମେ କହୁଛୁ, ଯେଉଁମାନଙ୍କୁ 30 ବର୍ଷରୁ ଅଧିକା ହେଇଗଲାଣି, 40 ବର୍ଷ, 30 ବର୍ଷ, 40 ବର୍ଷ, ସେମାନେ ହୃତ୍ପିଣ୍ଡ ପରୀକ୍ଷା ବା ହାର୍ଟ ଟେଷ୍ଟ, ହାର୍ଟର ଆମେ ପ୍ୟାକେଜ୍ ବିଭିନ୍ନ ହସ୍ପିଟାଲରେ, ଆମ ହସ୍ପିଟାଲ ବି ରହିଛି ହାର୍ଟର package, executive health heart package, health package। ସେଇ ପ୍ୟାକେଜରେ ଟେଷ୍ଟ କରି ଆମେ ଆମର sugar, high cholesterol, high blood pressure ଜାଣିବା ସହିତ ସେଇ ସମୟରେ ଗୋଟେ ଷ୍ଟ୍ରେସ୍ ଟେଷ୍ଟ କରାଯାଏ, ଯେଉଁଟାକି ଆମେ TMT କରୁ ବା ଷ୍ଟ୍ରେସ୍ ଇକୋ କରୁ, ଯେଉଁମାନଙ୍କର TMT ନ ହେଇପାରେ।
ଏସବୁରୁ ନିରୂପଣ କରାଯାଏ।
ତା ଦ୍ୱାରା ଆମେ ରୋଗ ନିରୂପଣ କରିପାରିବୁ ଯେ ହୃତ୍ପିଣ୍ଡ ଆଫେକ୍ସନ୍ ଅଛି।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଡକ୍ଟର ସାହୁ ଦେଖିବା, କୋଭିଡ ସମୟରେ ପ୍ରକୃତରେ କିଭଳି ଭାବେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି ଲୋକଙ୍କୁ ହୃଦରୋଗ ସମ୍ପର୍କରେ?
ଯେମିତି ମୁଁ କହି ରଖିଛି ଯେ cardiovascular disease number one cause of death। ତେଣୁ ଏଇ ସମୟରେ, ଏଇ ଯେତେବେଳେ କୋଭିଡ଼ ସମୟ ହେଇଛି, ସେଇ ସମୟରେ ବି ହୃତ୍ପିଣ୍ଡର ଅଧିକ ଯତ୍ନ ନେବା ଦରକାର। କାରଣ ହୃତ୍ପିଣ୍ଡ ନିଜେ ଆଫେକ୍ସନ୍ ହେଇପାରେ ବା ଅନ୍ୟ ଯେଉଁ ଲଙ୍ଗସ୍ ଆଫେକ୍ସନ୍ ହେବ, ଅନ୍ୟ ଆଫେକ୍ସନ୍ ହେବ, ଅନ୍ୟ ଅର୍ଗାନ ଆଫେକ୍ସନ୍ ହେବ, ସେମାନେ ଏଇ ହାର୍ଟ ମାଧ୍ୟମରେ ବେଶୀ ମୃତ୍ୟୁର କାରଣ ହୋଇଥାନ୍ତି। ତେଣୁ ହାର୍ଟର କେୟାର ନେବାଟା, ହାର୍ଟ ଆଫେକ୍ସନ୍ ହେଇଛି ନା ନାହିଁ, ଯେଉଁଟାକି ଆମେ ଇକୋ, ECG, eco କରିକିରି ଆମେ ଜାଣିପାରୁଛୁ, ସେଇ ଜିନିଷର ନିଶ୍ଚିନ୍ତ ମୂଲ୍ୟ ରହିଛି। ଏପରି ତ ଯେଉଁ ଜାଗାରେ ଆଭେଲେବୁଲ୍ କାର୍ଡ଼ିଆକ୍ ଷ୍ଟ୍ରେସ୍ ଟେଷ୍ଟ ବା କାର୍ଡ଼ିଆକ୍ MRI, CT scan, ଏଇସବୁରେ ଆମେ ମଧ୍ୟ ଇନଫରେନ୍ସ ପାଇପାରିବା ଯେ ହାର୍ଟ ଆଫେକ୍ସନ୍ ଅଛି, ହାର୍ଟର କେୟାର ନେବା, ଅଧିକା କେୟାର ନେବା।
ଆଜ୍ଞା, କିମ୍ସରେ ଆପଣ ଦୀର୍ଘଦିନ ଧରି କାର୍ଯ୍ୟରତ ଅଛନ୍ତି ଡକ୍ଟର ସାହୁ। ଯଦି କିମ୍ସ କଥା ଆମେ ଦେଖିବା, ହୃଦରୋଗୀଙ୍କୁ କିଭଳି ଭାବରେ ଉନ୍ନତ ଚିକିତ୍ସା ମିଳିପାରୁଛି?
ହୃଦରୋଗୀ ଏବେ ତ କୋଭିଡ଼ ସମୟ, ଅନ୍ୟ ଅନ୍ୟ ସମୟରେ ହୃତ୍ପିଣ୍ଡ ପାଇଁ, ହୃଦରୋଗ ପାଇଁ ଆମର ସ୍ୱତନ୍ତ୍ର ବିଭାଗ ରହିଛି। ଆମର ୱାର୍ଡ଼, ICU, ଦୁଇଟା କ୍ୟାଥଲାବ୍, ଆମର ନୂଆ କ୍ୟାଥଲାବ୍ ପରେ ଦୁଇଟା କ୍ୟାଥଲାବ୍ ଅଛି, ଦୁଇଟା OT ଅଛି। ଆଉ ସବୁ ପ୍ରକାର ହୃଦରୋଗ ଆମର ବିଭିନ୍ନ ଯେଉଁଟା ସୁପର ସ୍ପେଶାଲିଟି ଯେଉଁଟା କହିବେ, ଇଲେକ୍ଟ୍ରୋଫିଜିଓଲୋଜି ଅଛି ବା କଞ୍ଜେନିଟାଲ ହାର୍ଟ ଡିଜିଜ୍ର ବି ଚିକିତ୍ସା ହେଇପାରୁଛି, ସର୍ଜରୀ ହେଇପାରୁଛି। ତେଣୁ ସବୁ ପ୍ରକାର ହୃଦରୋଗର ଚିକିତ୍ସା ଏଠି ହେଇପାରୁଛି। ଆଉ ଆମେ ଏଇ କୋଭିଡ଼ ସମୟରେ ମଧ୍ୟ ଯଦି ହୃତ୍ପିଣ୍ଡର କୌଣସି ଆଫେକ୍ସନ୍ ହେଲା, ତାକୁ କେମିତି ମିନିମମ୍ ଟେଷ୍ଟରେ ତାକୁ ହୃଦରୋଗ ବିଭାଗକୁ ନେଇ ତାର ଯାହା ଟେଷ୍ଟ କରିବା କଥା, ପରୀକ୍ଷା କରିବା କଥା ବା ତାକୁ ଚିକିତ୍ସା ଦେବା କଥା ଦେଇପାରୁଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ସାହୁ, ଆପଣ ଆମ ଷ୍ଟୁଡିଓକୁ ଆସିଲେ ଏବଂ ଆଲୋଚନା କଲେ ଆମ ସହିତ। ଡକ୍ଟର ପଞ୍ଚାନନ ସାହୁ, କିମ୍ସ କାର୍ଡ଼ିଓଲୋଜି ବିଭାଗ ମୁଖ୍ୟ ଏବଂ ହୃଦରୋଗ ବିଶେଷଜ୍ଞ, ଆମ ସହିତ ଆଜି ଆଲୋଚନା କରୁଥିଲେ। ଯେହେତୁ ଆଜି ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ଏବଂ କିଭଳି ଭାବରେ ଜଣେ ଯଦି ସୁସ୍ଥ ଜୀବନଶୈଳୀ ଆପଣାଉଛି ଏବଂ ଷ୍ଟ୍ରେସ୍ ଓ ଏଙ୍ଜାଇଟିରୁ ଦୂରେଇ ରହୁଛି, ହୃଦରୋଗରୁ ମଧ୍ୟ ଦୂରରେ ହେବ ଏବଂ ଏ ଦିଗରେ ବ୍ୟାପକ ସଚେତନତାର ମଧ୍ୟ ଆବଶ୍ୟକତା ରହିଛି, ଯାହା ମତ ରଖୁଥିଲେ ଡକ୍ଟର ପଞ୍ଚାନନ ସାହୁ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।